ଜ୍ୟୋତି ମାଲହୋତ୍ରାଙ୍କର ଜାମିନ ଆବେଦନକୁ ଖାରଜ କରାଯାଇଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଜ୍ୟୋତି ମାଲହୋତ୍ରାଙ୍କ ଜାମିନ ଆବେଦନ ଗତକାଲି ହିସାର କୋର୍ଟ ଖାରଜ କରିଦେଇଛି। ତେବେ ବିଚାରପତି ସୁନୀଲ କୁମାର ଜାମିନ ଆବେଦନ ଶୁଣାଣି କରିଥିଲେ। ଜ୍ୟୋତି ମାଲହୋତ୍ରାଙ୍କ ପକ୍ଷରୁ ଆଇନଜୀବୀ କୁମାର ମୁକେଶ ପକ୍ଷ ରଖିଥିଲେ। ତେବେ ଜ୍ୟୋତିଙ୍କ ଆବେଦନକୁ ବିରୋଧ କରି ପୁଲିସ କୋର୍ଟକୁ ଅବଗତ କରାଇଥିଲେ ଯେ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଅଭିଯୁକ୍ତଙ୍କୁ ଛାଡ଼ିଦେଲେ ଏହା ପ୍ରଭାବିତ ହୋଇପାରେ। ଉଭୟ ପକ୍ଷରୁ ଶୁଣିବା ପରେ କୋର୍ଟ ଜ୍ୟୋତିଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ତେବେ ସୂଚନା ରହିଛି, ପୂର୍ବରୁ ଜୁନ୍ 9 ତାରିଖରେ କୋର୍ଟ ଜ୍ୟୋତି ମାଲହୋତ୍ରାଙ୍କ ନ୍ୟାୟିକ ହାଜତ ମିଆଦ ବୃଦ୍ଧି କରିଥିଲେ ଏବଂ ଜୁନ୍ 23 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ରଖିଥିଲେ। ତେବେ ଟ୍ରାଭେଲ ୱିଥ୍ ଜୋ ଚ୍ୟାନେଲ ଚଲାଉଥିବା ୟୁଟ୍ୟୁବର ଜ୍ୟୋତି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।